Good morning students. ଆଜି ଆମେ ପର୍ସନାଲ କମ୍ପ୍ୟୁଟର ବିଷୟରେ ଜାଣିବା। ପୂର୍ବରୁ ଆମେ ଏହି ପାଠକୁ ଆଲୋଚନା କରିଥିଲେ। ଆଜି ଆମେ ଏହାର ପୁନରାବୃତ୍ତି କରିବା। ପର୍ସନାଲ କମ୍ପ୍ୟୁଟରରେ କେଉଁ କେଉଁ ଡିଭାଇସ୍ ରହିଛି ଏବଂ ସେଗୁଡ଼ିକର କାର୍ଯ୍ୟ କ'ଣ, ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମନିଟର ବିଷୟରେ। ମନିଟର ଏବଂ ଟେଲିଭିଜନ। ମନିଟର ଦେଖିବାକୁ ପୁରା ଆମ ଘରେ ଥିବା ଟେଲିଭିଜନ ପରି, ଟିଭି ପରିକା। ଯେମିତି ଟିଭି ବିଦ୍ୟୁତ ଦ୍ୱାରା ଚାଲେ, ଠିକ୍ ସେହିପରି ମନିଟରଟି ମଧ୍ୟ ବିଦ୍ୟୁତ ଦ୍ୱାରା ଅନ୍ ହେବ। ଆଉ ଏହି ମନିଟର କମ୍ପ୍ୟୁଟରର ଚିତ୍ର, ଲେଖା ଇତ୍ୟାଦିକୁ ଦୃଶ୍ୟମାନ କରାଇଥାଏ। ମନିଟରକୁ କମ୍ପ୍ୟୁଟରର ପରଦା ମଧ୍ୟ କୁହାଯାଏ। ଯେପରି ଆମେ ଟେଲିଭିଜନରେ ପୃଥିବୀରେ ଘଟୁଥିବା ସମସ୍ତ ଘଟଣା ଗୁଡ଼ିକୁ ଦେଖିପାରିଥାଉ, ଠିକ୍ ସେହିପରି କମ୍ପ୍ୟୁଟରରେ କରୁଥିବା ଆମେ ବିଭିନ୍ନ କାର୍ଯ୍ୟକଳାପକୁ ଆମେ ମନିଟର ସାହାଯ୍ୟରେ ଦେଖିପାରିବା। କିବୋର୍ଡ଼ରେ ଆମେ ଯେଉଁ ତଥ୍ୟ ଗୁଡ଼ିକ ଟାଇପ୍ କରିଥାଉ, ମନିଟର ସେହି ତଥ୍ୟ ଗୁଡ଼ିକୁ ଦୃଶ୍ୟମାନ କରାଇଥାଏ। ତାହେଲେ ପିଲାମାନେ ମନେ ରଖ, ମନିଟର ଦେଖିବାକୁ ଟେଲିଭିଜନ ପରି ଏବଂ ଆମେ କମ୍ପ୍ୟୁଟରରେ ଯେଉଁ ତଥ୍ୟକୁ କିବୋର୍ଡ଼ ଦ୍ୱାରା ଟାଇପ୍ କରିକି ଦେଇଥାଉ, ସେ ସମସ୍ତ ତଥ୍ୟକୁ ଆମେ ମନିଟର ମାଧ୍ୟମରେ ଦେଖିପାରିବା ଏବଂ ମନିଟରକୁ କମ୍ପ୍ୟୁଟରର ପରଦା କୁହାଯାଏ। ଦେଖ ପିଲାମାନେ, ମନିଟରର ଚିତ୍ର ଏବଂ ଏକ ଟିଭିର ଚିତ୍ର ସମାନ। ତାପରେ ହେଲା ଟାଇପରାଇଟର, ଯାହାକୁ କମ୍ପ୍ୟୁଟରର କିବୋର୍ଡ଼ ସହିତ ତୁଳନା କରାଯାଇଛି, କାହିଁକି ନା ଟାଇପରାଇଟର ସାହାଯ୍ୟରେ ଯେକୌଣସି ଚିଠି ଏବଂ ଅନ୍ୟାନ୍ୟ ଦଲିଲ ପ୍ରସ୍ତୁତ କରାଯାଏ। ଠିକ୍ ସେହିପରି କିବୋର୍ଡ଼ରେ ମଧ୍ୟ ଆମେ ସମସ୍ତ ସଂଖ୍ୟା, ଅକ୍ଷର ଗୁଡ଼ିକୁ ଟାଇପ୍ କରିକି ଆମେ ଚିଠି ଏବଂ ଦଲିଲ ପ୍ରସ୍ତୁତ କରିପାରିବା। କିବୋର୍ଡ଼ରେ ବିଭିନ୍ନ କି ରହିଛି, ସେଗୁଡ଼ିକ ହେଲା ଅକ୍ଷର କି, ସଂଖ୍ୟା କି ଏବଂ କେତେକ ଚିହ୍ନ କି। କିବୋର୍ଡ଼ରେ ଯେକୌଣସି କିକୁ ଆମେ ଚାପିଲେ ତାହା କମ୍ପ୍ୟୁଟର ପରଦା ଉପରେ ଦୃଶ୍ୟମାନ ହୋଇଥାଏ ଏବଂ ଏହାକୁ ଆମେ କାଗଜରେ ମଧ୍ୟ ଛାପିଥାଉ। ତାପରେ ହେଲା ପ୍ରିଣ୍ଟର। ପ୍ରିଣ୍ଟର ମଧ୍ୟ ଠିକ୍ ଟାଇପରାଇଟର ଭଳି, ଯେଉଁଥିରେ ଆମେ ସମସ୍ତ ଲେଖାକୁ କାଗଜରେ ଛାପି ପାରିବା। ଟାଇପରାଇଟରରେ ଚିଠି ବା ଦଲିଲ ଇତ୍ୟାଦି ଟାଇପ୍ କରାଯାଏ। କମ୍ପ୍ୟୁଟରରେ ମଧ୍ୟ ଗୋଟିଏ ପ୍ରିଣ୍ଟର ରହିଥାଏ, ଯାହାଦ୍ୱାରା ଟାଇପରାଇଟର ପରି ପ୍ରିଣ୍ଟିଂ କରାଯାଏ। କିନ୍ତୁ ପ୍ରିଣ୍ଟର ଏହିସବୁ କାର୍ଯ୍ୟକୁ ନିଜେ କରିଥାଏ। ପ୍ରିଣ୍ଟର ଟାଇପରାଇଟର ଠାରୁ 20 ଗୁଣ ଅଧିକ ବେଗରେ ପ୍ରିଣ୍ଟ କରିଥାଏ ଏବଂ ବିଭିନ୍ନ ପ୍ରକାରର ପ୍ରିଣ୍ଟର ମଧ୍ୟ ରହିଛି। ସେଗୁଡ଼ିକ ହେଲା ଇଙ୍କଜେଟ୍ ପ୍ରିଣ୍ଟର, ଲାଇନ୍ ପ୍ରିଣ୍ଟର ଏବଂ ଲେଜର ପ୍ରିଣ୍ଟର। ଏହିପରି ଭାବରେ ତିନିଟି ପ୍ରିଣ୍ଟର ଏଠି ଦିଆଯାଇଛି ଏବଂ ଏହି ତିନିଟି ପ୍ରିଣ୍ଟର କିଭଳି କାମ କରନ୍ତି ନା, ଇଙ୍କଜେଟ୍ ପ୍ରିଣ୍ଟର ଉତ୍ତମ ଧରଣର ଛପା କାର୍ଯ୍ୟ କରିଥାଏ।
ଏବଂ ଲାଇନ୍ ପ୍ରିଣ୍ଟର, ଏହି ପ୍ରିଣ୍ଟର ଗୁଡ଼ିକ ଏକାଥରେ ଗୋଟିଏ ଧାଡ଼ି ଛାପିଥାଏ ଏବଂ ଲେଜର ପ୍ରିଣ୍ଟର ଗୋଟିଏ ପେଜ୍ ବା ଗୋଟିଏ ପୃଷ୍ଠାକୁ ଏକାଥରକୁ ଛାପି ପାରିଥାଏ। ତାହେଲେ ପିଲାମାନେ ଜାଣିଲେ, ପ୍ରିଣ୍ଟରରେ ଆମେ କମ୍ପ୍ୟୁଟରରେ ଯେକୌଣସି ତଥ୍ୟକୁ କାଗଜରେ ଛାପି ପାରିବା। ତାହେଲେ ପ୍ରିଣ୍ଟର ଏବଂ ଟାଇପରାଇଟରର କାର୍ଯ୍ୟ ପ୍ରଣାଳୀ ସମାନ। ତାପରେ ହେଲା କମ୍ପ୍ୟୁଟର। କମ୍ପ୍ୟୁଟରକୁ ଏକ କାଲକୁଲେଟର ସହିତ ତୁଳନା କରାଯାଇଛି। ଯେପରି କାଲକୁଲେଟର ଗାଣିତିକ ହିସାବ କରିପାରେ, ଏହା ଶୀଘ୍ର ମିଶାଣ ଗୁଣନ କରିପାରେ, କମ୍ପ୍ୟୁଟର ମଧ୍ୟ କାଲକୁଲେଟର ପରି ହିସାବ କରିପାରେ, କିନ୍ତୁ ଏହା କାଲକୁଲେଟର ଠାରୁ ପ୍ରାୟତଃ ଶତାଧିକ ଅଧିକ ବେଗରେ କାମ କରେ ଏବଂ କମ୍ପ୍ୟୁଟର କାଲକୁଲେଟର ଠାରୁ ଅନ୍ୟ କେତେକ ଗାଣିତିକ କାମ ମଧ୍ୟ କରିପାରେ। ଏହା ଅତି ନିର୍ଭୁଲ ଭାବରେ କାମକୁ କରିଥାଏ। କମ୍ପ୍ୟୁଟର କାଲକୁଲେଟର ଠାରୁ କମ୍ ସମୟରେ ଏବଂ ନିର୍ଭୁଲ ଭାବରେ କରିଥାଏ। ତାହେଲେ ଆମେ କମ୍ପ୍ୟୁଟରରେ ସମସ୍ତ ତଥ୍ୟକୁ ମନିଟର ପରଦାରେ ଦେଖିଥାଉ। ତାପରେ ଯେକୌଣସି ତଥ୍ୟକୁ ଆମେ କିବୋର୍ଡ଼ ସାହାଯ୍ୟରେ ଟାଇପ୍ କରିଥାଉ ଏବଂ ପ୍ରିଣ୍ଟର ସାହାଯ୍ୟରେ ଆମେ ସେହି ତଥ୍ୟକୁ କାଗଜରେ ଛାପିଥାଉ। ଏବଂ କାଲକୁଲେଟର ଯେପରି ଗାଣିତିକ ହିସାବ କରିପାରେ, କମ୍ପ୍ୟୁଟର ମଧ୍ୟ ତାଠାରୁ ବେଶୀ ବେଗରେ ଏବଂ କମ୍ ସମୟରେ ଅନେକ କାର୍ଯ୍ୟ କରିପାରିଥାଏ। ତାହେଲେ ପିଲାମାନେ, ଏଇଟା ହେଉଛି ପର୍ସନାଲ କମ୍ପ୍ୟୁଟରକୁ ଆମେ କେଉଁ କେଉଁ ଅନ୍ୟ ଯନ୍ତ୍ର ସହିତ ତୁଳନା କରାଯାଏ, ସେସବୁ ବିଷୟରେ ଜାଣିଲେ। ତାହେଲେ ପିଲାମାନେ, ଏହାକୁ ତୁମେ ନିଜ କମ୍ପ୍ୟୁଟର ଖାତାରେ ନୋଟ୍ କରିକି ଲେଖିବ ଏବଂ ବୁଝିବାକୁ ଚେଷ୍ଟା କରିବ।